ଅଳ୍ପ ଅଳ୍ପ ଗଳ୍ପର ଆଉ ଏକ ସଦ୍ୟତମ ଅଧ୍ୟାୟ ସହିତ ଆପଣମାନଙ୍କୁ ସାଦର ସ୍ୱାଗତ କରୁଛି ମୁଁ ପ୍ରଣବ। ଥରେ ଜଣେ ବ୍ୟକ୍ତି ରାସ୍ତାରେ ଯିବା ସମୟରେ ଦେଖିଲେ ଗୋଟିଏ ଆମ୍ବ ବଗିଚାରେ ପାଚିଲା ଆମ୍ବ ସବୁ ଫଳିଛି। ଆଖି ସିନା ଦେଖିଦେଲା, ଚାଲିକି ତ ଯାଇପାରିବନି। ପାଦ ଚାଲିଲା ଆମ୍ବ ଗଛ ମୂଳକୁ। ପାଦ ସିନା ଚାଲି ଚାଲି ପଳେଇଲା, ତୋଳି ତ ପାରିବନି। ହାତ ତୋଳିଲା ଆମ୍ବକୁ, ହାତ ତ ଚାଖି ପାରିବନି। ଜିଭକୁ କହିଲା, ଜିଭ ଆମ୍ବର ସ୍ୱାଦ ବାରିଲା, ସୁସ୍ୱାଦୁ ଆମ୍ବ ଚାଖିଦେଲା ସିନା, ରଖିପାରିଲାନି, ତାକୁ ପେଟକୁ ପଠାଇଦେଲା। ଯେ ଦେଖିଲା ସିଏ ଚାଲି ଚାଲି ଯାଇପାରିଲାନି, ଯିଏ ଚାଲି ଚାଲି ଗଲା ସିଏ ତୋଳି ପାରିଲାନି, ଯିଏ ତୋଳିଲା ସିଏ ଚାଖି ପାରିଲାନି, ଯିଏ ଚାଖିଲା ସିଏ ରଖିପାରିଲାନି। ଗୋଟିଏ ଆମ୍ବ ଶେଷ କରି ବ୍ୟକ୍ତି ଜଣକ ଦ୍ୱିତୀୟ ଆମ୍ବ ତୋଳିବା ପାଇଁ ଅଗ୍ରସର ହେଉଛନ୍ତି। ଠିକ୍ ଏତିକି ସମୟରେ ପିଠିରେ ଚାରି ପାଞ୍ଚଟା ଠେଙ୍ଗା ପାହାର ପଡ଼ିଲା। ଇଏ ଆଶ୍ଚର୍ଯ୍ୟ ହେଇକି ପଛକୁ ଦେଖନ୍ତି, ଏ ଯେଉଁ ଆମ୍ବ ବଗିଚାର ମାଳି ଆସିକି ଠିଆ ହେଇଛନ୍ତି। ପିଠି କଷ୍ଟରେ ଛଟପଟ ହେଇକି ଭାବୁଥାଏ ଯେ ଆମ୍ବ ଦେଖିଲା କିଏ, ଚାଲିକି ଗଲା କିଏ, ତାକୁ ତୋଳିଲା କିଏ, ଚାଖିଲା କିଏ, ରଖିଲା କିଏ, ମୋର ଅବସ୍ଥା ଦେଖ। ଏତିକିରେ କଥା ସରିନି ଦର୍ଶକ ବନ୍ଧୁ, ଟିକେ ଅପେକ୍ଷା କରନ୍ତୁ। ଏଇ କଥାକୁ ଜଣେ ମହାତ୍ମା ଶୁଣୁଥିଲେ। ସିଏ ପିଠିକି ବୁଝେଇଲେ, ତତେ ସିନା ଏବେ କଷ୍ଟ ହେଉଛି, ଦେଖେ ଲୁହ କୋଉଠୁ ବାହାରୁଛି, ଲୁହ ଆଖିରୁ ବାହାରୁଛି। ଯିଏ କର୍ମ କରେ କର୍ମଫଳ ସିଏ ହିଁ ଭୋଗେ। ହଁ ଦର୍ଶକ ବନ୍ଧୁ, କର୍ମ ଫଳ ଭୋଗିବା ସମୟରେ ଆମେ କରିଥିବା କର୍ମକୁ ଟିକେ ମନେ ପକାଇବା। ତେବେ ଆଜିର ଏଇ ସୁନ୍ଦର ସଂଗୃହୀତ ଗଳ୍ପଟିକୁ ପଠାଇଛନ୍ତି ସୁଦୂର ପାରାଦୀପରୁ ଜଣେ ବରିଷ୍ଠ ଅଧିକାରୀ ତଥା ବ୍ୟକ୍ତିଗତ ଭାବେ ଆମର ବନ୍ଧୁ ଶ୍ରୀଯୁକ୍ତ ନାରାୟଣ ସାହୁ। ଆଉ ଆମ ଯୋଗ ଶ୍ରେଣୀର ସିଏ ଶ୍ରେଣୀ ଶିକ୍ଷକ। ଆମର ଅଳ୍ପ ଅଳ୍ପ ଗଳ୍ପ କାର୍ଯ୍ୟକ୍ରମ ତରଫରୁ ନାରାୟଣ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ ଯଦି ପ୍ରଣବର ସ୍ୱରରେ ଆପଣଙ୍କ ଗଳ୍ପକୁ ଶୁଣିବାକୁ ଚାହୁଁଛନ୍ତି, ତେବେ ଆମର ହ୍ୱାଟ୍ସଆପ୍ ନମ୍ବରରେ କିମ୍ବା ଇମେଲ୍ ଆଇଡ଼ିରେ ପଠାଇବାକୁ ଭୁଲିବେନି। ଆଜି ପାଇଁ ରହୁଛି, ନମସ୍ତେ।